ବାବା ବାବା, ତା ହାତ କେତେ ସ୍ପିଡ ଯାଇ ତା ସ୍ତ୍ରୀ ଏଠି ସସ୍ ସାଟିଲାଣି। ଇଏ ଭାଇ, କେନେ ସଂକ୍ରାନ୍ତିରେ ଗୋଟେ ଅପବିତ୍ର କଥାବାର୍ତ୍ତା କରୁଛୁ କୁନା? ପାଳଟାକୁ ଲୋକ ଦେଖିବ ଗାରକ ଶୁଣିବ।
ବାୟୁ ପ୍ରଦ୍ୟୁଷଣ।
ଗୁଡ଼ି ଯାଇଛି ଇମା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ହେଲା, ଆଜି କାଲି ବ୍ଲଗ୍କୁ ଷ୍ଟାର୍ଟ କରିବା। ମାମା କ'ଣ କରୁଛି ଦେଖେଇବି ଚାଲ। ଆଉ ମାମା କ'ଣ କରୁଛି ଦେଖିବା ଚାଲ। ମାମା, ତୁ କ'ଣ କରୁଛୁ?
ତୁ ବ୍ଲଗ କରୁଛୁ? ମୁଁ ଏଠି ଭୋଗ ବନଉଛି, ମକର ଭୋଗ। ଆଜି ମକର ସଂକ୍ରାନ୍ତି ନା, ସେଥିପାଇଁ ମୁଁ ମକର ଭୋଗ ବନଉଛି। ଆଉ ପାପା ସେ ଠାକୁର ପୂଜା କରୁଛନ୍ତି, ଦେଖେଇ ଦେ ଯା।
ମଣ୍ଟୁ, କ'ଣ କରୁଛ ତମେ? ତମେ ଏଠି କ'ଣ କରୁଛ?
ପୂଜା କରୁଛି।
ପୂଜା ଦେଖେଇଲ। ହଁ, ବଢ଼ିଆ ଏତେ ସଜେଇଛ ଆଉ।
ବାବାରେ, ଆଜି କିଏ ବ୍ଲଗ କରୁଛି କିରେ?
ମୁଇଁ।
ହଉ।
ଏସବୁ ବ୍ଲଗ୍ କରୁଛି।
ମୋର ଠାକୁର ପୂଜା ସରିଲାଣି, ଖାଲି ଝୁଣା ଦେମି। ତୋର ଏ ବର୍ଷ ହବ ନା ମକର ଭୋଗ, ନା ଆର ବର୍ଷ ମକର ଭୋଗ ପାଇଁ ପ୍ରିପେୟାର ଚଲେଇଛୁ?
ଆଉ ଜଣେ ବି ମୋବାଇଲ ଧରିକି ମୋ ବାହାରେ ଆଣିକି।
ତୋର ସେ ଫଳ ଫଳ କଟା ହେଇନି, କିଛି କରିନୁ କିସ୍।
ଆଉ ମକର ଭୋଗ କରିବା ପାଇଁ କେତେ ଲାଗେ ଜାଣିଛ ଜିନିଷ?
ହେଁ?
ନଡ଼ିଆ କରିବୁ, ଏଟା କରିବୁ।
ମୋ ଠାକୁର ପୂଜା, ମୁଁ ଗାଧେଇକି ଠାକୁର ପୂଜା ସାରିଲିଣି। ତୁ ମକର ଭୋଗ ଦେଲେ ମୁଁ ଲଗେଇଲେ ମୁଁ ଝୁଣା ଦେବି।
ପାଟି କରନି, ହେଲା, ହଉଛି।
ହଉଛି କିସ କହିବୁ। ମୋର ଦେଖନ୍ତୁ, ଠାକୁର ପୂଜା ସରିଗଲାଣି, ଖାଲି ଝୁଣା ଦେମି, ଭୋଗଟା ଲଗେଇବି।
ଝୁଣା ତ ଦବ ତମେ।
ହଁ, ଆଉ ଗୋଟେ ବ୍ଲଗର, ବଡ଼ ବ୍ଲଗର, ୟାକୁ ଚିହ୍ନିଥାନ୍ତୁ, ରିସୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ନନ୍ଦ ଛୁତ ହେଇଥା।
ଯାହା ହଉ, ଫାଇନାଲି ଆମର ଭୋଗ ତିଆରି ହେଇଗଲା। ପୂଜା କରିଦେଇଛି ଭୋଗ। ଏଇ ତ ଏବେ ମୁଁ ଠାକୁର ଘର ଟିକେ ପୂଜା କରିବି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ଭଏସଟା ପୁରା ବସିଯାଇଛି ଥଣ୍ଡା ହେଇକି, ମୋ ଦେହ ତ ଭଲ ନାହିଁ। ବାକି ଆଉ ସମସ୍ତେ ଭଲ ଅଛନ୍ତି। ଆଉ ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ ସବୁବେଳେ ଜଗନ୍ନାଥଙ୍କ କୃପାରୁ। ଆଉ ଯେହେତୁ ଆଜି ମକର, ଘରେ ତ ରିସୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳୁ, ଯେମିତିକି ଆପଣ ଦେଖିଲେ। ବାକି ପୂଜାପୂଜି ସାରିକି ବର୍ତ୍ତମାନ ରେଡ଼ି ହେଇକି ଆମେ ଯାଉଛୁ ମୋ ଶାଶୁ ଘରକୁ। ତ ଚାଲନ୍ତୁ, ସେଠି କାହିଁକି ଯାଉଛୁ, କ'ଣ କରୁଛୁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଚାଲନ୍ତୁ ଯିବା। ହାପି ମକର ସମସ୍ତଙ୍କୁ ଆଉ ଥରେ। ଆମର ଆସିତେ ନାହିଁ, ଗୁଡ଼ି ଉଡ଼ା ଷ୍ଟାର୍ଟ। କାହିଁ ତମ ଗୁଡ଼ି ଦେଖାଯାଉନି? ଆହାଟା ଦେଖି, ତ ମୁହଁ ଦେଖି। ହଁ। ଗୁଡ଼ି କାହିଁ? ଗୁଡ଼ି ଆ ସେଠି କେତେ ସାରା ଗୁଡ଼ି ସେଠି ଉଡୁଛି, କେତେ ସାରା ଗୁଡ଼ି ଉଡୁଛି, ଦେଖାଯାଉନି। ଓ, ଦିଟା ଦେଖାଗଲା। ରିସୁ ଦେଖି, ରିସୁ, ଏଇ ରିସୁ ଆଜି ମକର ରେଡି। ଏଠି ପାୟଲ ଅଗାଧୁଆ ମକର ରେଡି। ନୂଆ ବୋହୂ ଗାଧେଇ ପାଧେଇ ଶାଢ଼ୀ ପିନ୍ଧି ମକର ରେଡି। ତମେ କେନେ ମକର ରେଡି ହେଇନ? ହବ, ଧୀରେ ସୁସ୍ଥେ ହବ। ଇଏ ଗୋଟେ ଅଗାଧୁଆ ମକର। ହାଇ, ଅଗାଧୁଆ ମକର, 4 ଦିନ ହେଲା ଗାଧେଇନି ଇଏ। ଆଜି ଗାଧେଇବ। ମୋ ସଂକ୍ରାନ୍ତି ଉପଲକ୍ଷେ ତ ବର ଆଜି ଗାଧେଇବ। ହେଲା, ସେଣ୍ଟ ଗୋଟେ ତତେ ମୁଁ ଗିଫ୍ଟ କରିମି। ନ ଗାଧେଇଲେ ତା ଦେହରେ ସେଣ୍ଟ ପକେଇବୁ। କଟିଗଲା ନା? ରିସୁର ଗୁଡ଼ି ଗୁଡ଼ା କେମିତି ନିଜେ ନିଜେ ପକେଇ ଦେଇଛି, ଦେଖି ଟାଣୁଛୁ ତାକୁ ଛାତ ଉପରୁ ଲୋ। ଇଏ କିଏ ଗୁଡ଼ି ଗୁଡ଼ା ତୋର?
ଏଇଟା ସେ ଶିଖେଇଛନ୍ତି।
ହଁ ନା?
ହଁ।
ଦେ ଦେ, ଆଉଥରେ କର, ଆଉଥରେ କର, କେମିତି କରୁଛୁ କର। ଏଇ ଗଲା, ନବ ଛାତ ତଳକୁ ଗଳେଇ ପକେଇବ। ବାସ୍, ଛାତ ତଳକୁ ପକେଇଦେଲା, ଦେଇକି ଟାଣିକି ତାକୁ କାଢ଼ିବ। ଗୁଡ଼ିର ଛନ୍ଦି ହେଇଛି ନା? ଦେଇ କାଢ଼ିବ ତାକୁ। ଏଇ ଟାଣିଲା, ଟାଣିଲା, ବାସ୍, ଛିଡ଼ି ଗଲା। ଗୁଡ଼ି ଯାଇଛି, ଗୁଡ଼ି ଯାଇଛି। ଇମା, ଆମର ଚାଲିଛି ବର୍ତ୍ତମାନ ସୂତା ଗୁଡ଼ା ଚକ୍ରିର। ଜଙ୍ଘରେ କିସ ରଖିକି ରଖିକି ବବଲୁ କରେ ବଢ଼ିଆ ରଙ୍ଗ, ପୁରା ସ୍ପିଡ ସ୍ପିଡ କରିଦିଏ। ହବନି। ଏଠି ସୂତା ଗୁଡ଼ା ଚାଲିଛି ସେଠି। କିସ କିସ ସେ ଗୋଟେ ଧରିକି ତାର ପାଗଳ କରିଦେଇ ସାରିଲାଣି ସମସ୍ତଙ୍କୁ।
ଏଇଟା କି ମିକ୍ସର ପାଇଁ କଟା ହେଲା ନା ପକୋଡ଼ା ପାଇଁ କଟା ହେଇନି କି?
ଚାଲ ଖୋଲ।
ଛତୁ ପକୋଡ଼ା ପାଇଁ।
ଖୋଲ, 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 ଖୋଲ।
ଖାଇବୁ?
ଛତୁ ପାଇଁ କଟା ହଉନି କି?
ତୁ ଆଉ ମୁଁ ହେଲା ଦିଟା ଦିଟା ଅଛି, ମୁଁ କାଇଁ ଖାଇଦେବି? ତୁ ଆଉ ମୁଁ ହେଲା।
ତୁ ଖାଇଛୁ, ତୋର ଖାଇନୁ?
ତୁ
ମିକ୍ସ ଭେଜ୍ ପାଇଁ ଚାଲଚୁ, କିସ କୁହନ୍ତି ଓଡ଼ିଆରୁ, ତେୟାରୀ।
କଟାକଟି।
ହଁ, ପରିବା କଟାକଟି।
ଗାଜର ବିଟ୍ କଟା ହେଇଛି, ଏବେ ଆଳୁ କଟା ହଉଛି।
ଆଉ ଜଣେ ଏଠି ଶୋଇଛି, ତା ଘୋଡ଼ି ଗୋଟେ ଗୋଟେ ପଡି ଏଠି ପଡିଛି, ଗୋଟେ ତଳେ ପଡିଯାଇଛି। ଇଏ ଏଇଠି ଶୋଇକି ତ କେହି ଖେଳୁନାହାନ୍ତି, ନିଜେ ଖେଳି ଖେଳିକା ଥକି।
ଥକିଗଲି ବୋଲି ଶୋଇଯାଇଛି।
ଏଠି ସେଠି ଅବା ଡବାରେ ନାଚ ଦେଲା।
ଦେଖ ଦେଖ, ଦବା ଦବା ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା।
Like, subscribe.
Like, subscribe, share କରିଦିଅ।
ହଁ, ଭିଡ଼ିଓ ଇଏ ମଝିରେ ନାଚ ନାଚିବା ପଳେଇଗଲା। ମଣ୍ଟ କାକା, ତମେ ରୋଷେଇ କରିବ?
ମୁଁ ରୋଷେଇ କରିବି।
ଆଉ?
ରୋଷେଇ କରିବି, ଆଉ କଣ କରିବି?
ରୋଷେଇ କରିବ, ତମେ ଖାଇଦବ ନା ମଝିର?
ହଁ।
ଗୋଟେ ବାহ।
ସେଇଠି ତ ରୋଷେଇ କରିବି।
ଆମର ଏଠି ଚାଲିଛି ଛଣାଛୁଣି, ଷ୍ଟାର୍ଟର ପକୋଡ଼ା, ଛତୁ ପକୋଡ଼ା। ଛତୁ ପକୋଡ଼ା ମିକ୍ସଚର୍ ପାଇଁ ସବୁ ପରିବା ରଖାହେଇଛି। ସେଠି ଗାଜର ଫ୍ରାଏ ହେଇସାରିଛି। ଏପଟେ ଗୋଟେ ରୋଷେଇଆ ଦେଖାଯାଉ। ଏପଟେ ଆସିଯାଇଛନ୍ତି ଆମର ମିଷ୍ଟର ବବଲୁ ଅଭିନନ୍ଦନ କିସ ସାହୁ। ପାୟଲ ବି ଗାଧେଇକି ରେଡି, ମକର ରେଡି। ଏତେବେଳେ ପାୟଲ ହେଲା। ଏଠି ବାପା ଆସିଛନ୍ତି, ଆମର ମାତାଶ୍ରୀ ଆସିଛନ୍ତି, ଯିଏକି ତଳକୁ ଯାଇଛନ୍ତି। ଆମର ହେଲ୍ଦି ଓମେନ୍ ମିସେସ୍ ଦମୟନ୍ତୀ ସାହୁ, ହାଇ କର। ଆଉ ଜଣେ ଆଣିକି ଖାଇଲାଣି ହେଲା। ଆଉ ପକୋଡ଼ାଟା ଅବସ୍ଥା ହେଇଛି, ଛତୁ ପକୋଡ଼ାର ଅବସ୍ଥା ହେଇଛି ଦେଖନ୍ତୁ।
ମାଛ ଭଜା।
ଖା, ତୁଇ ଖାଇଦେ।
ଅକ୍ଟୋପସ୍ ପକୋଡ଼ା।
ଆମର ଖିଆ ହଉଛି। ଛାଡ।
ଭାଇ, ଅକ୍ଟୋପସ୍।
ଛାଡ, ମୁଁ ଭିଡିଓ କରୁଛୁ। ଆଉ ଜଣେ ବୋହୂ ମାନଙ୍କର ଟାଣି ଛିଡେଇ ନେଇ ଦଉଛନ୍ତି ଖାଇବ ବୋଲି। କାଳେ କାକି ଗୋଟେ ଏକାଥରେ ପାଟିରେ ପୁରେଇ ଦେବେ, ଏତିକି ଅଛି। ନେଇ ବି ଯାଇଛି ସେ।
Octopus, octopus.
ଏଇଟା ଆମର ଭେଜ ଅକ୍ଟୋପସ୍ ହେଲା, ଦେଖ ତା ଗୁଡ ହାତ ସବୁ।
ଆମେ ଚାନ୍ଦିପୁର ଯାଇଥିଲୁ ସେଦିନ, ସେ ଭାଇ ଗୋଟେ
ସବୁ ଖାଇବା ସରିଗଲା ବୋଲି ଆଉ ଜଣେ ପେଟି ବସିକି ସସ୍ ଚାଟୁଛୁ। ସେଇ ସାଇଡ୍ରୁ ଅଧା ସସ୍ ଫିନିଶ କରିଦେଇ ସାରିଲାଣି ଚାଟି ଚାଟି। ହାଁ ଓଇ। ସସ୍, ଏଇ ତୋ ସ୍ତ୍ରୀ ଏଠି ସସ୍ ଚାଟିଲାଣି, ତାକୁ ଆଉ ଟିକେ ପକୋଡ଼ା ଆଣିକି ଦେ, ବୁଝିଲୁ? ଟାଇମ୍ ହେଇଗଲାଣି ସାଙ୍ଗମାନେ 2:30। ଏପର୍ଯ୍ୟନ୍ତ ରୋଷେଇ ସରିନି। ଛତୁ ପକୋଡ଼ା ଖାଇକି ଟିକେ ତଳକୁ ଯାଇଥିଲି। ଓହ ହଁ ପରା, ଥକିଗଲିଣି। ଏଇନା ଉପରେ ଚାଲିଛି ରୋଷେଇ। ଚାଲ ଦେଖିବା କିସ ରୋଷେଇ କରୁଛନ୍ତି। ଖାଇଲା ବେଳକୁ 5ଟା ଆଜି। ଧନ୍ୟ କି ମକରର ଫିଷ୍ଟ କରିନେଲ ମା। ସେତେବେଳଠୁ ତମକୁ ଖୋଜା ହଉଥିଲା, ବୁଝିଲ ନା? ସେତେବେଳଠୁ ତମକୁ ଖୋଜା ହଉଥିଲା ଯେ ମେନ୍ ସେ ମାନେ ହେଡ୍ ସେଫ୍ କ୍ୟାଡ଼େ ଗଲେ। ମାର୍କେଟିଂ କରତେ ଯାଇଥିଲ ନା? ହଁ, କିଣିକି ଆଣିଲ ବୋଲି ସିନା ହେଲା। ହଉ, ବସିଛ ଯଦି ଆଉ ଉଠିବନି ହେଲା, ସାରିକି ଉଠିବ। ସେ ରୋଷେଇ ଘର ସବୁ ଗୁଡ଼ି ଉଡ଼ା ଚାଲିଛି, ଗୁଡ଼ି ଉଡ଼ା ଚାଲିଛି, ଚାଲିଛି ଗୁଡ଼ି ଉଡ଼ା, ଗୁଡ଼ି ଉଡ଼ା, ଗୁଡ଼ି ଉଡ଼ା। କଟିବ ତ? ହେ ମାନିଲ। ଗୁଡ଼ି ଉଡୁଛନ୍ତି ସେଇଠି, ଗୁଡ଼ି ଉଡୁଛି କେତେ ସାରା ଗୁଡ଼ି। ଆମ ଗୁଡ଼ି କେଟା କେ ଜାଣ? ଆମ ଗୁଡ଼ି କେଟା କେ ଜାଣ? ହାବା ତ ନାହିଁ। ଏଠି ହେଇଗଲା ପାଞ୍ଚ, ଲଗେଇବେ ଏବେ। ଏ ଚୁମକି ଅପା, ଗୁଡ଼ି ଉଡ଼ାଅ। ଗୁଡ଼ି ଉଡ଼ି ତ ଆସେନି। ଗୁଡ଼ି ରହିଛି, ବଡ଼ ଗୁଡ଼ି ଆସିଛି, ତମକୁ ବସେଇଦେବା, ତମେ ଉଡ଼ିଯାଅ ସେଇଥିର। ପାଇକ ସିଧା ଆଡ଼ୁ ଉଡ଼ି ଆସ ଯାଇକି। ମତେ ବି ଗୁଡ଼ି ଉଡ଼ା ଆସେନି। ତୋତେ ଆସେ ତ? ମୁଁ ଦେଖି, ତୁ ତ ଖାଲି ସନଗ୍ଲାସ ଚେଞ୍ଜ କଲୁ। ଆ ମାନି ଉଡ଼େଇ ଦେଲା। ରିସୁ ଉଡ଼ଉଛି, ରିସୁ ଉଡ଼ଉଛି। ସେ ରିସୁ ଚକ୍ରି ତ ଧରିଛି ନା।
ରିସୁ ଉଡଉଛି। ସେଇଠି ଦିଟା ଆମ ଗୁଡ଼ି, ସେ ଉପରଟା ତଳଟା ସାଙ୍ଗର ପେଞ୍ଚ ଲଗେଇବ, କାଟା ହବ ଏବେ, କାଟା ହବ। ଦେଖାଯାଉ ମଣ୍ଟୁର ପାୱାର କେତେ।
କାକି ଆମର ଏବେ ଗୁଡ଼ି ଉଡ଼ିବା ଷ୍ଟାର୍ଟ କଲେ। ନୂଆ ଶିଖିଲା ବେଳକୁ ଆମର ଯାହା।
ମୋ ଗୁଡ଼ି ସେଇଟା ପରା ଏଇ ଉଡୁଛୁ।
ତଳେ ଅଛି, ଯିଏ ବସିବ କଟିବ।
ଉଡଉଛି ମୋ ଗୁଡ଼ି ହେଲା।
କିସ ହେଲା ଦେଖ ଏଠି।
ତାଙ୍କର ଛନ୍ଦି ଗଲାଣି।
ମାନେ ଦୂରକୁ ପଳା। ସେଇଠି ଗୋଳା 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 ଗୋଳା। ଏ ହେ ହେ ହେ, ଠିକ ଥିଲା ବେ, ସେଇଟା ଥିଲା।
ଚାଲିଛି ପୁରା, ଚାଲିଛି ପୁରା ଶହେ ଶହେର ଖେଳ ସେଠି। ମେଞ୍ଚେ ଗୁଡ଼ିଆ ଗୋଟେ କାଟି ସାରିଲେଣି, ରେକର୍ଡିଂ କରିପାରିଲିନି। ଗୁଡ଼ି ପାଉନାହାନ୍ତି।
ସେପଟ ପଳଉ।
ପପୁଆଇ କିସ, ପପୁଆଇ ଗୋଟେ ମନ ଇଚ୍ଛା ଛାଡ଼ି ଦେଇଛନ୍ତି, ଉଡୁଛୁ ତ ଆଉ।
ମୋର ଗୁଡି ଅଲଗା ଅଲଗା ଦୁନିଆ ଗୁଡି।
ଅଲଗା ଦୁନିଆରେ ଉଡୁଛି। ଆଉ ଜଣେ ତାର ଶିଖି ନାହିଁ, ଏକଲା ଏକଲା ତାର ଏଠି, ଏକଲା ଏକଲା ଏଠି ଗୋଟେ କାହା ସାଙ୍ଗରେ
ଏଇଟା ଏଇଠିକା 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 ପୁପୁଲ ଏଇଠିକା ପୁପୁଲ ଏଇଠିକା।
ପୁପୁଲ ନା, ନନ୍ଦୁ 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 ନନ୍ଦୁ।
ବାର ନାହିଁ, ସୂତା ଛାଡୁନ କେନ? କଟିଯିବ।
ଚାଲିଛି, ତିନିଟା ଏକା ଚାଲିଛି, ତିନିଟା ଏକା ଚାଲିଛି, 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 ଚାଲିଛି।
କଟିଯିବ।
ଚାଲିଛି, କିସ ହବ ଦେଖାଯାଉ।
ହଁ।
ଦାବି ଦବାର।
କିସ କରିବ?
ଦାବି ଦବା।
ଦାବି ଦବା।
ଏଇଟା ରହିବ।
ଦାବ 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 ଦାବ।
ହୁଇ ଏ ଶୁଣିନି ସେ ନାହିଁ ବେ, ଇଏ ସୂତା ଛାଡ଼ିନଥିଲା, ଏମାନେ ସୂତା ଛାଡ଼ନ୍ତି ଏତେ କଞ୍ଚୁ।
କେ ମାନେ?
ଏଇ ନନ୍ଦୁ ଏକା।
ନନ୍ଦୁ ଛାଡ଼ ସୂତା।
ସୂତା ଛାଡ଼ିବନି ମକର ଦିନ, ଆଉ କାଲି କିଛି ରଖି କିଛି କରିବ, ସିଲେଇ କରିବ ପ୍ୟାଣ୍ଟ ସାର୍ଟ ନାଇଁ।
ମୋ ଗୁଡି ଅଛି।
ଦେଖାଯାଉ।
ହାବା ଧରିବନି।
ଇଏ ଦି ଭାଇ ତାଙ୍କର ଚଲେଇଛନ୍ତି। ହା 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 ହା। ରିସୁ ତାର ପୁପୁଲ ଡ୍ରେସ ପିନ୍ଧି ଦେଇଛି ଆସିକି।
ଢିଲା ତ ଢିଲା।
ଢିଲା କରିକି ଧର, ହଁ।
ମନ୍ଦା ପେଞ୍ଚ ବସା।
ଇସ୍ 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 ଇସ୍। ଚାରିଆଡେ ଖାଲି ଗୁଡ଼ି, ମାଳ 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 ଗୁଡ଼ି, ଟିକେ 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 ଚଢେଇ ଭଳିଆ। ଦେଖାଯାଉ। ଇଏ ବି ଆମର ଗୋଟେ କୁନିଆ ବ୍ଲଗର। ମୁଁ ବି ଛୋଟ ବ୍ଲଗର, ଇଏ ମୋଠୁ ଆଉ ଟିକେ ଛୋଟ ବ୍ଲଗର। ଆମେ ଆମ ଘର ସବୁ ଭିକ ମାଗା ବ୍ଲଗର, ଭିକ ମାଗା ବ୍ଲଗର ମୁଁ, ମୋ ବୋଉ। ଏଇଠି ହଁ ଚାଲିଛି ତିନିଟା ଗୁଡ଼ି ତାଙ୍କର। କିଏ ତାର ଦେଖାଯାଉ ମଣ୍ଟୁ ଚୁରିଆଙ୍କର କେତେ କାରସାଦି କରାମତି। ଇସ୍, ଇସ୍, ଇଏ କାମ ନୁହେଁ, ଛାଡ଼।
କଟି ଯାଇଛି।
ହଁ ବେ, କଟିଛି।
ଖାଇବା ରେଡି, ଗୁଡ଼ି ଉଡଉଛୁ। କାଇଁ ଗୁଡ଼ି କାଇଁ ଦେଖାଉଛି ନା?
ଏରକମ କରନ୍ତି ପରା। ତମେ କରୁଥିଲ। ହଁ, ମୋ ଗୁଡ଼ି
ଏ ରିସୁ ରିସୁ।
ୟେଲୋ କଲର ଗୁଡ଼ି। କ୍ୟାର का डायरेक्शन ଚେଞ୍ଜ ଚେଞ୍ଜ।
ଦେଖିଲ।
ଇଏ ଭାଇ।
ଗୁଡ଼ି କଟିଯିବ।
ବାସ୍, କାଟିଦେଲା ରେ ମଣ୍ଟୁ, ମାନିଗଲି। ଦି ଦି ଥର ଗେଲେ ଗେଲେ ଗେଲେ।
ଭଙ୍ଗା ଚରକି।
ଏ? ହଁ, ଆଉ ଗୁଡ଼ି କଟା ହଉଛୁ କିସ?
ସେଇଟା
ଗେଲେ। ହଁ, ତମ ମୁହଁ ଶୁଖିଗଲା କେନ? ତମେ ଗୋଟେ କାଟିବ କି ଗୁଡ଼ି?
ଗୁଡ଼ି ମୋର କଟିଗଲା।
କଟିଗଲା ଗୁଡ଼ି। ଆସ୍, ତମେ ଶୁଣ, ତମେ ଛୋଟ ଗୁଡ଼ି ଉଡେଇବ, ତୁମେ ଉଡଉଛ ପାରାସୁଟ ଭଳିଆ ବଡ ବଡ ଗୁଡ଼ି।
ମୁଁ ଉଡେଇ ନାହିଁ, ଦେଖୁଛି କଟିଗଲା, ସେଥିପାଇଁ ମନ
ମନ ଦୁଃଖ। ଆସ୍, ଆମେ
ଇଣ୍ଟରଭ୍ୟୁ ଦଉଛନ୍ତି ନା?
କେନେ? ହଁ, ଏଇ ଏତେବେଳର ଲାଷ୍ଟ ଆଡକୁ ଖାଇଲା ବେଳକୁ ଦ୍ୱିତୀୟ ପା ମକର ରେଡି ହେଇକି ଆଇଲେ ସେତେବେଳଠୁ।
ମୋ ବୋଉ ବାନ୍ଧି ଦେଇଥିଲି ମା।
ତମର ମକର ତାହେଲେ ଆସିଲା ବାପ ଘରୁ, ଆମ ଦ୍ୱିତୀୟ ପାଙ୍କର ମକର ଆସିଲା ଏବେ।
ତମର ଛୁଆ ମାନେ ଉଡେ।
ଦି ଦି ଜଣ ବ୍ଲଗର ଭିଡିଓ କରାହଉଛି। ହଁ, ଲଗେଇ ଦିଅ।
ସେଟା ଗୋଟେ ସବୁବେଳେ ଆମର ଟିଚର ହେଲେ ଠିକ ନା, ଗୋଟେ କେତେବେଳେ କେତେବେଳେ ହିରୋଇନ ହବ ନା ବାସ୍।
ଆମର ମାତା ହେଇଥିଲେ କାକି, ଏଇଟା ଆମର ଇଏ।
ସାନ୍ତର ମାତା ହେଇଥିଲେ ଆନ୍ତର ରକଷ୍ଟାର, ଯାହା କହିଲ ବଢିଆ। ଏ
ଏଇ ମୋ ମମି ଆସିଗଲା।
ଇଏ ତାର ଏଠି। Very good, very good, keep it up. ଇଏ ହେଲେ ଆମ, ଦେଖା, ମତେ ଟିକେ ଦେଖେଇତେ ଦିଅ। ଇଏ ହେଲେ ଆମ ଦୀପ୍ତି ଅପାଙ୍କ ମମି। ଏ ମାଉସୀ, ହାଇ କର, ହାଇ କର ଏଠି ମୋବାଇଲ। ନାତୁଣୀ ବୋଉ। ଏଇ ମୁଁ ଟିକେ ଜୁହାର ହୁଏ।
ଆମ ଭାଣିଜୀ ଅବଳା, ମୁଁ କହିଲି ଠିକ ଅବଳା ଭଳିଆ ଖାଉଛି।
ଇଏ କିଏ ପାଲ?
I.
I, I ମା, ହାଇ କର ମାଉସୀ, ହାଇ କର ମାଉସୀ, ହାଇ କର। ହ୍ୟାଲୋ। ବାବା ବାବା ବାବା, ତା ହାତ କେତେ ସ୍ପିଡ ଚାଲିଛି। ଚାହାଁ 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 ଚାହାଁ। ଏ ଭାଇ ପାଲ, ଉଠି ଯା, ଆକ୍ସିଡେଣ୍ଟ ହେଇଯିବ। ମଣକା କାହାର କଟିଗଲା?
ତାଙ୍କରି ଘରେ ଉଠୁଛି।
ତମେ ତ କଟିଦେଲେ। ଏ ତମେ କଟିଗଲ।
ବୁଝିପାରୁନି, ତାଙ୍କ ଘରେ ଉଠି ତାକୁ କାଟିଦେଲି।
ତମେ କାଟିଦେଲ, ଗେଲେ କହୁନ। ତମେ କାଟିଲେ ତ ଗେଲେ କହୁନ, ମତେ କହିବନି କାହିଁକି ଗେଲେ। ଆମର ସବୁଥର ଭଳିଆ ଏଥର ବି ବାଢିବା ଦାୟିତ୍ୱ ଦିଆହେଇଛି ଆମର କୁନି ଅପାଙ୍କୁ। ଚିକେନ ତରକାରୀ କେନେ ସଂକ୍ରାନ୍ତିଟାର ଗୋଟେ ଅପବିତ୍ର କଥାବାର୍ତ୍ତା କରୁଛ କୁହନା। ହେଁ, ଆମର ପିଓର ଭେଜ ହେଇଛି ଆଜି। ଏଠି ହେଇଛି ମଟର ପନିର, ଆଉ ହେଇଛି ମିକ୍ସଚର, ଆଉ ହେଇଛି ଏଇଥର କିଛି ଅଛି ଡାଲି ଭାତ। ଆଉ କୁନି ଅପା ଗୋଟେ ତମେ ଜାଣିପାରୁନ। ଆଉ ଏ ମାନି, ହାଏ। ଏଇ ଡାଲି, ଏଇ ଡାଲି, ଡାଲି, ଏଇ ଡାଲି। ବାପା ଖାଉଛନ୍ତି। ବାପା, ଟେଷ୍ଟ ଟେଷ୍ଟ।
ପାଟି ମାରୁଛି, ଗରମ ହେଇଛି।
ଗରମ ହେଇଛି। ହଉ, ଖାଇସାରିଲା ପରେ ରିଭ୍ୟୁ ଦିଆହବ। ମା ତାର ବସିଛି ଏଠି, ଏଠି ଛୁଆମାନେ ସବୁ ବସିଛନ୍ତି। ହଉ, ଚାଲ। ଗୋରି, ତୁ ସଂକ୍ରାନ୍ତିରେ ଆଉଁସୁ ଖାଉଛୁ ଆଉଁସ ନା କିସ ହଉଛୁ ଗେଲ। ସରି, ଭୁଲ ଭାଲ ଗାଇଦେଲି, ସରି ସରି।
ଏଇଠି ସମସ୍ତେ ସବୁ ଛୋଟ ଛୁଆ ମାନଙ୍କର ସରିଗଲା, ଏବେ ସବୁ ବଡ ଛୁଆ ମାନଙ୍କର, ମାନେ ବଡ ଲୋକମାନଙ୍କର ଖିଆ ଚାଲିଛି। କଣ ଦେଖି ଆଉ ସବୁ।
ଏଟା କଣ?
କଦଳୀ। ଏ କିଏ ଜାଣିନଥିବେ ନା, କିଏ ଜାଣିନଥିବେ।
ତମେ ଭାବୁଥିବ କେମିତି କେନେ ଦେଖାହଉଛି, ଆମେ ତ କାଟି ଦେଇଛୁ।
ଆଉ ପନିରଟା ଦେଖି କଣ ଏଟା କିସ, ଏଟା କିଏ କହିପାରିବ ନା? ଆମେ ପନିର ଆମେ କାଟି ଦେଇଛେ।
ସେଟା ବି କଟା ହେଇଛି, ନରମ ନରମ ଧଳା ଧଳା, ଚିପି ଦେଲେ ଫାଟିଯିବ। ଏଇ ଖାଇଲ ପିଲ, ଏଇ ଚୁମକି ନାନୀ, ଏଇ ଖାଇଲ ପିଲ, ରିଭ୍ୟୁ ଦିଅ, ତମକୁ କେମିତି ଲାଗିଲା ଖାଇବା?
ଖାଇବା ମୁଁ ବନେଇନି, ମତେ ପଚାରୁଛୁ?
ତମେ ବନେଇଲ ହୋ, ଖାଲି ପିଆଜଟା ଭାଜିଦେଲ। ଏ ଏଡେ ମିଛୁଆ। ସଂସାର ଦେଖିଲେ ରୋଷେଇ କଲା କିଏ, କ୍ରେଡିଟ ନଉଛନ୍ତି କିଏ? ତମକୁ ଖାଇବା କେମିତି ଲାଗିଲା?
ବହୁତ ଟେଷ୍ଟି ହେଇଥିଲା।
ବହୁତ ଟେଷ୍ଟି ହେଇଥିଲା, ପାଟିରୁ ଛାଡ଼ିଲାନି ହଁ ନା? ସେଇ ଯୋଗୁଁ 3 ଗ୍ଲାସ ଖଣ୍ଡେ ପାଣି ପିଇ ଦେଇଛ ଖାଇସାରିଲା ପରେ।
ଜମା ପିଇ ନାହିଁ, ପେଟରେ ଜାଗା ହିଁ ନାହିଁ।
ନାଇଁ?
ନା, ତଣ୍ଟି ପର୍ଯ୍ୟନ୍ତ ଖାଇଛି।
ହଉ। ଯାହା ବଳୁଛି ପ୍ୟାକିଂ କରି ନେଇଯିବ, 2 ଦିନ ଖଣ୍ଡେ ଖାଇବ ରଖିକି।
ହଁ, ବାରିନି।
ତମେ ଖାଲି ତରକାରୀ ଖାଇଲ, ତମକୁ କେମିତି ଲାଗିଲା?
ଖାଇନି, ଟମାଟୋ ସେ ତରକାରୀ ବେକାର ହେଇଥିଲା।
ମୁଁ କିଛି ହାତ ବି ମାରି ନାହିଁ, ମୁଁ ହାତ ବି ମାରିନି। ଗୋଟେ ପବନରେ ଫିଙ୍ଗିଲ। ଆଉ ଜଣେ ଏ ହେଇ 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 ହେଇ।
ହେଲା।
ଆଉ ଇଏ ତ ମସରୁମ ଖାଇବା ଛୁଆ ନୁହେଁ। ଆଉ ତମେ ତ ମସରୁମ ଖାଇନ, କେମିତି ଲାଗିଲା?
ଖାଇନି, କେମିତି ଜାଣିବି?
ଆଉ ପନିର କେମିତି ଲାଗିଲା? ମିକ୍ସ ଭେଜ କେମିତି ଲାଗିଲା?
ଭଲ ଭଲ।
ଭଲ ଭଲ, ହଉ।
ଆଳୁ ଗୁଡା ସିଝି ନଥିଲା।
ଆଳୁ ଗୁଡା ସିଝି ନଥିଲା ନା? ହେସ୍, ମୁଇଁ ତାନେ କାଟିଥିନି ସେଟା ମୋଟା ମୋଟା।
କାଟିଗଲା ପରେ ଗୋଡ଼େ ଭାରି କଷ୍ଟ।
ତମକୁ ଖାଇବା କେମିତି ଲାଗିଲା? ବେକାର। ହେସ୍, କିସ ହେଲା?
ବିଟ୍ ଗୁଡା ସିଝିଲାନି।
କାହିଁକି ସିଝିଲାନି?
ତମେ କାଟିଥିଲ।
गजब बेइज्जती है।
ହେସ୍, ତମେ ମୋର ମେମେ ବନେଇଦେଲ, ମୁଁ ପଳେଇ ଯାଏ ଏଠୁ। ଏ ପୁଅ କମେଡି କରୁଛୁ, ମା ତା କଥାରେ ସମ୍ମତି କରି ହସୁଛି। ହଉ, ବଦଲା ନେମି।
ସମସ୍ତେ କାମରେ ବ୍ୟସ୍ତ, ଏଠି ଟୁଆଁ ଟୁଇଁ ତାଙ୍କ କାମରେ ବ୍ୟସ୍ତ। ରିଏଲି ଦେଖୁଛନ୍ତି କିସ କରିବେ ନାଇଁ କିସ କଥା ହଉଛ। ତମେ କାହିଁ କାନ୍ଦୁଛ? ତମ ସ୍ତ୍ରୀ 2 ପ୍ଲେଟ୍ ମୋମୋ ଖାଇଦେବେ, ତମକୁ ଦେବେନି, ସେଇ ଯୋଗୁରୁ ତ। ଏଥର ନନ୍ଦୁର ବେଜତି ହଉଥିଲା, ତମେ ଏବେ ତାଙ୍କ ସାଥ ଦବା ପାଇଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ମାନେ ତା ସବୁଥିରୁ ତୁ ଅଧା ହବୁ, ତା ବେଜତିରେ ବି ତୁ ଅଧା ହବୁ ନାଇଁ ସେ ନନ୍ଦୁ। ନନ୍ଦୁ ଆମର କାନ୍ଦୁଛୁ, ତାର ବଡ ମନେ ପଡୁଛି ଆର ବର୍ଷିକା ମକର କଥା। ହେଁ ହେଁ କିସ ସେ ଚେପା ହେଇଯିବ ଉଲା ହେଇ ଯାହା ତା ଉପରେ ଚଢିଛି ବେ, ତାକୁ ମାନେ ମାନେ ତାକୁ ଓଲା ଏବେ ସେ ପଡିଯିବ। ଦୌଡ଼ିଲା। ଯେତେ ଲେଟ୍ ହେଲା, ମାନେ ଟାଇମ୍ ହେଇଗଲାଣି 4ଟା, ମେଳା ମେଳା ଗୁଡ଼ି ସବୁ ଉଡୁଛି। ସେତେବେଳେ ଉଡୁନଥିଲା, ଏଇନା ଖାଲି ମେଳା ମେଳା ଉଡୁଛି ଗୁଡ଼ି ସବୁ, ପୁରା ମେଳା ମେଳା ଗୁଡ଼ି। ବାସ୍, ଆମର ସରିନି ଏମାନଙ୍କର। ରିସୁ ତାର କାଟିଦେବେ ନା ଇସ? ତମର ଆଉ କାଟିବନି କି?
ଆଉ ହାତ କଟିଗଲାଣି।
ହାତ କଟିଲା ଦେଖି, ଗୁଡ଼ି ଉଡେଇ ଉଡେଇ ହାତ ଅବସ୍ଥା ଯାଉ। ହଁ, ଏ ବବଲୁ, ତା ହାତ ଦେଖି, ଗୁଡ଼ି ଉଡେଇ ଉଡେଇ। ଆଉ ଦେଖା, ଏପଟେ ଦେଖା।
ଆରେ ରୁହ।
ଏଠି ଫୁଟକା ହେଇଛି।
ଏଟା କଟି।
ଏଠି ଏରା ଦେଖାଯାଉନି, ଏଗୁଡ଼ା ହେଇ କଟି ହେଇଛି ଗୁଡ଼ି ଉଡେଇ ଉଡେଇ। ବାସ୍, ଆହୁରି ଏତିକି ଗୁଡ଼ି ଅଛି। ଏଠି ଗୋଟେ, ସେଠି ଦିଟା, ଆହୁରି ଅଛି। ତମେ ଗୁଡ଼ି ଗୁଡ଼ ପାଇଛ ନା? ତମ ଗୁଡ଼ି କେଠି ଅଛି ନା କଟି ହେଇଛି?
ଜଷ୍ଟ କଟି।
ଉଡୁଛୁ ଉଡୁଛୁ ଯଦି ଗୁଡଉଛ କାରେ? ଜଷ୍ଟ କଟିଛି ତମ ଗୁଡ଼ି, ଜଷ୍ଟ ଏଇ ଫ୍ରେଶ ଫ୍ରେଶ କଟିଲା ହେଇ। ଏଇଟା ପପେଇ ଉଡେଇବ ନା କିଏ ଉଡେଇବ?
ମୁଁ ଉଡଉଛି ଆଉ କଣ।
ଉଡେଇବା, କଟିବ ନା ରହିବ ଲାଷ୍ଟ ଗୁଡ଼ି?
ରଜା ଆମେ।
ହଁ ନା? ହଉ, ଦେଖାଯାଉ। ଏ ଗ୍ରୀନ ଗୁଡ଼ିଟା ଏଇନା ଉଡ଼ିବ ହେଲା, ତାର ପରିଣତି କଣ ହବ ଜଣାଯିବ। ତାର ପରିଣତିଟା କଣ ହବ ଜଣା ପଡିବ। ଆଉ ଆମର ଗୁଡ଼ି ଗୁଡ଼ା ସରିବନି, 4:30 ହେଲାଣି, ଚାଲିଛି। ସେଇଠି ଦିଟା ଗୁଡ଼ି ଯେ ଉଡୁଛି, ସେଇଠି ପେଞ୍ଚ ଲଗାଉଛନ୍ତି ଦେଖ। କିସ ହେଲା, କିସ ହେଲା ବବଲୁ? କିସ କିସ ହେଲା, କିସ କହିଲୁ? ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ନନ୍ଦା ପାଡ଼ିଦେଲା, ଭାଉଜ ଦେଖିନେଲେ।
ବାଣଟାକୁ ଲୋକ ଦେଖିବ କାରକ ଶୁଣିବ।
ଓକେ, ଜାଣିନେଲେ।
କିସ ଏଇ ଏଠି ଗୋଟେ କିସ ଘଟଣା ଘଟି ହେଇଛି?
ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ କରିଦେଲା ଏଇ ଲୋକଟା, ବାୟୁ ପ୍ରଦୂଷଣ କରୁଛି। ତ ଆମର ଗୁଡ଼ି ଉଡ଼ା ସରିଗଲା, ସମୟ ବର୍ତ୍ତମାନ ହେଇଗଲା 5ଟା। ଆଉ ଚେଷ୍ଟା କରିକି କଥା କହି ନ ପାରୁଥିବା ସତ୍ତ୍ୱେ ମଧ୍ୟ ଉଠେଇ ମୁଠେଇ କଥା ହେଇ ଆଜିର ଦିନରେ ବ୍ଲଗ୍ଟାକୁ ସୁଟ୍ କରିଛି କହିକି। ତ ଦେଖନ୍ତୁ, ଭଲ ଲାଗିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 5ଟା, ଯେହେତୁ ଘରକୁ ଆମେ ପଳେଇ ଯିବା। ଗୁଡ଼ି ଉଡ଼ା ଫୁଡ଼ି ଉଡ଼ା ସବୁ ଖତମ, ଯିବା। ଆଉ ଜଣେ ପାଗଳା ହେଇଯାଇଛି, ସେଠି କଲ୍ କର, ୱାନ୍ କରିଦିଅ କିସ 10 କରୋଡ଼ ନା କିସ କିସ କହୁଛୁ? ଆଉ ଜଣେ ପାଗଳା ହେଇଯାଇଛି, ତାକୁ ଯଦି ମାର୍କେଟରେ କେଠି ଦେଖିବେ ତାହେଲେ ପାଗଳାଖାନାକୁ ଫୋନ କରିବେ, ପାଗଳାଖାନାକୁ ଫୋନ କରିଦେବେ, କାହିଁକିନା ସେ ସମସ୍ତଙ୍କୁ ଗୁଡ଼େଇକି ଏଇ ପାଗଳା ହେଇଯାଇଛି, ତା ମୁଣ୍ଡ କାମ କରୁନି। ଇଏ ବି ପାଗିଳି ଟିକେ ଆମର, ଇଏ ଟିକେ ପାଗିଳି, ତା ସ୍ୱାମୀ ବି ଟିକେ ପାଗଳା। ପାଗଳା ପାଗଳିକୁ ଯେଠି ଦେଖିବେ ବୁଲୁଥିବେ ରାସ୍ତାର କିମ୍ବା।
ମୋର ବି ଗୋଟେ ବ୍ଲଗ ଅଛି, ମୋ ବ୍ଲଗଟାକୁ ବି ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
କଣ ତମ ବ୍ଲଗ ନାଁ କଣ?
ପୂଜା ଓଡ଼ିଆ blog, Puja Odia daily blogger.
Puja Odia daily blogger. ହଉ, କିନ୍ତୁ ଡେଲି ବ୍ଲଗର ଡେଲି ବ୍ଲଗ ଅପଲୋଡ ହେଲା ବେଳକୁ
ରେୟାର ଛାଡୁଛ ତମେ, ରେୟାର କରିକି ଲାଇକ୍ କରିକି।
ଡେଲି ବ୍ଲଗରର ସୁଟ୍ କଲା ନୂଆ ବର୍ଷ 6 ତାରିଖରେ ଫିଷ୍ଟ ସୁଟ୍ କରିଛି, ମୁଁ ଅପଲୋଡ କରିସାରିଲାଣି, ତାର ଏପର୍ଯ୍ୟନ୍ତ ଏଡିଟିଂ ସରିନି। ସେ ଫେବୃଆରୀ କରିବ କି ଆର ବର୍ଷ ନୂଆ ବର୍ଷର କରିବ। ହଉ, ଆମେ ଚାଲିଲେ, ରହିଲେ।